କଟକ ବାଙ୍କୀ ରେ ଖୋଲିଲା ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। କଟକରେ ଖୋଲିଲା ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ସୁଇମିଂ ସାଙ୍ଗକୁ ରାତ୍ରି ଯାପନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ତା ସାଙ୍ଗକୁ ରହିଛି ଫଳିକି ଫଳି ଖାଦ୍ୟର ଆସର। ଛୋଟ ପିଲାଙ୍କ ପାଇଁ ରହିଛି ମ୍ୟାଥ୍ ସାଇନ୍ସ ପାର୍କର ନଲେଜ ପଏଣ୍ଟ। କଟକ ବାଙ୍କୀ ଅଂଶୁପା ହ୍ରଦ ନିକଟରେ ନୂତନ ଭାବରେ ଖୋଲିଲା ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ଏ ୱାଟର ପାର୍କର ମାଲିକ ହେଉଛନ୍ତି କାଜଲ ପଟ୍ଟନାୟକ। କାଜଲ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଗୁଡ଼ିଏ ଛୋଟ ବଡ଼ ପାର୍କ କରିସାରିଥିବା ବେଳେ ଏହି ୱାଟର ପାର୍କରେ ରହିଛି ତାଙ୍କ ଦୁଇ ଝିଅଙ୍କ ବିଶେଷ ଅବଦାନ, ଯେଉଁଥିରେ ମାତ୍ର 7 ମାସରେ ଏଭଳି ଅତ୍ୟାଧୁନିକ ୱାଟର ପାର୍କ ସାଙ୍ଗକୁ ରିସର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କାଜଲଙ୍କ ଝିଅ ଶିବାନୀଙ୍କ କହିବା କଥା, କଟକରେ ଏଭଳି ପାର୍କ କେଉଁଠି ବି ନାହିଁ। ବାହାଘରର ଫଟୋସୁଟ୍ଠୁ ନେଇ ନଲେଜ, ଜଳକ୍ରୀଡ଼ା, ରିସର୍ଟ, ସ୍ୱତନ୍ତ୍ର ଫଟୋ ଷ୍ଟୁଡିଓ ଭଳି ସବୁ ସୁବିଧା ଗୋଟିଏ ସ୍ଥାନରେ ପାଇପାରିବେ ଏଠାକୁ ବୁଲିବାକୁ ଆସୁଥିବା ଲୋକେ। ତେବେ ଏହି ୱାଟର ପାର୍କକୁ ମୁଖ୍ୟ ଅତିଥି ଭାବେ କଟକ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ନୂଆବର୍ଷରେ ଅଂଶୁପା ହ୍ରଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ଏବେ ୱାଟର ପାର୍କର ଭରପୁର ମଜା ଉଠାଇବେ ପର୍ଯ୍ୟଟକ ବୋଲି କହିଛନ୍ତି ବିଧାୟକ।
ନିଶ୍ଚିନ୍ତ ଭାବେ ଯେହେତୁ ଅଂଶୁପା ନିକଟରେ ଏଭଳି ଏସ.ଏସ. କିଙ୍ଗଡମ୍ ୱାଟର ପାର୍କ, କେବଳ ୱାଟର ପାର୍କ ନୁହେଁ, ନଲେଜ ପାର୍କ, ସାଇନ୍ସ ପାର୍କ, ପିଲାମାନେ ଆସିକି ତାଙ୍କର ଜ୍ଞାନ କୌଶଳ ମଧ୍ୟ ବୃଦ୍ଧି କରିବାର ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କାଜଲ ପଟ୍ଟନାୟକ ଏବଂ ସ୍ୱସ୍ତି ପଟ୍ଟନାୟକ, ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। ଦେଖନ୍ତୁ, ଦୁଇଟା କମ୍ବିନେସନ୍, ଗୋଟେ ପ୍ରକୃତିର ଶୋଭା ସମ୍ଭାର ବହନ କରୁଥିବା ଅଂଶୁପା, ଅଂଶୁପାରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସିଏ ଏସ.ଏସ.ବି ୱାଟର କିଙ୍ଗଡମ୍ ସହିତ ମଜା ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ, ଗୋଟେ ନୂଆ ଉପାୟରେ ସବୁ ଏ ଯେଉଁ ନୂଆ ଇନିସିଏଟ୍ ନେଇଛନ୍ତି କାଜଲ ବାବୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ଅଭିବୃଦ୍ଧିରେ ଇଏ ବହୁ ମାତ୍ରାରେ ସହାୟକ ହେବ। ଏ ଅନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବେ ବହୁ ମାତ୍ରାରେ ଅଭିବୃଦ୍ଧି।
ତେବେ କଟକରେ ଏହି ୱାଟର ପାର୍କ ବେଶ୍ ଆକର୍ଷଣୀୟ ଲାଗିବା ସହ କୁନି କୁନି ପିଲାମାନେ ଜ୍ଞାନ ଅର୍ଜନ କରିପାରିବେ। କେବଳ ସେତିକି ନୁହେଁ, ସମସ୍ତେ ପରିବାର ସହ ଆସି ଏହି ୱାଟର ପାର୍କର ମଜା ଉଠାଇ ପାରିବେ ବୋଲି କହିଛନ୍ତି ପର୍ଯ୍ୟଟକ।
ଆସିଲୁଣି ତ, ଆମେ ସକାଳୁ ଆସିଲୁଣି, ବହୁତ ଭଲ ହିଁ ଲାଗୁଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ବି ପାଖାପାଖି ବି ଗୋଟେ ୱାଟର ପାର୍କ ହେଇଛି, ବହୁତ ବି ଖୁସି ଲାଗୁଛି। ଯେହେତୁ ଆମେ ଚାହିଁଲେ ବି ପାଖାପାଖି ଦୂର ଜାଗାରେ ଆମେ ଆସିପାରିବୁନି, କିନ୍ତୁ ପାଖରେ ହେଇଛି ବୋଲି ବହୁତ ଖୁସି ଲାଗୁଛି। ଯେତେବେଳେ ବି ଚାହିଁବୁ ଆସିପାରିବୁ, ବହୁତ ବି ଭଲ ଲାଗୁଛି।
ବହୁତ ହି ବଢ଼ିଆ ଅଛି ଆଉ ଆର ସବୁ ଜାଗାରେ ସେଲ୍ଫି ଆଉ ରିଲ୍ସ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଏଇଠି ଆସିବା କଥା ଆଉ ବହୁତ ହି ଭଲ ଲାଗୁଛି ଆମକୁ ଆସିକି।
ଆକ୍ଚୁଆଲି ବହୁତ ହି ମସ୍ତ ଲାଗୁଛି। ଏତେ ଦିନ ପରେ ଗୋଟେ ନୂଆ ୱାଟର ପାର୍କ ଖୋଲିଲା କଟକରେ, ମସ୍ତ ପ୍ଲେସ୍ ହେଇଛି ଫ୍ୟାମିଲି ସହିତ ଭିଜିଟ୍ କରିବା ପାଇଁ, ଖାସ କରିକି ପୁରା ଫ୍ୟାମିଲି ଗ୍ୟାଦରିଂ ହଉ, କିଛି ପାର୍ଟି ଫଙ୍କସନ୍ସ ହଉ, କାହିଁକିନା ଏଠି ବ୍ୟାଙ୍କୱେଟ୍ ହଲ୍ସ ବି ଅଛି। କିଛି ବି ଆମେ ଫଙ୍କସନ୍, ଛୋଟ ମୋଟ ଫଙ୍କସନ୍ସ ବି ହେଲା, we can enjoy it. ତ ଫ୍ୟାମିଲି ଗ୍ୟାଦରିଂ ପାଇଁ ଅସମ୍ ପ୍ଲେସ୍ ହେଇଛି, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଖାଇବା ପିଇବା ସବୁ କିଛି। ଯେମିତିକି ହଜବେଣ୍ଡସ୍ ମାନେ ବୋର୍ ହେଇଯାଆନ୍ତି ଫ୍ୟାମିଲିକୁ ଆଣିକି, ତ ହଜବେଣ୍ଡସ୍ ମାନେ ଖାଇ ପିଇକି ଆଉ ମସ୍ତ କରିପାରିବେ। ଛୁଆମାନେ ଏଠି ଫଟୋ ଆଣିନି, ବଟ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଆସିଲେ ସେ ଆଉ ବୋର୍ ହେବେନି, ଆରାମସେ ମୁଁ ତାଙ୍କୁ ଛାଡ଼ିପାରିବି, ସେ ଖାଇବା ଏନ୍ଜୟ କର, ମୁଁ ଏଠି ଫଙ୍କସନ୍ ଆରାମସେ ରିଲ୍ସ, ଫଟୋଜ୍, ଛୁଆମାନଙ୍କୁ ବି ଧରିକି ଆସିଲେ ମଜା ଲାଗିବ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ତେବେ ପ୍ରଥମ ଦିନରୁ ହିଁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇପାରିଛି ଏହି ଏସ.ଏସ.ବି କିଙ୍ଗଡମ୍ ୱାଟର ପାର୍କ। ଯଦି ଆପଣ ଅଂଶୁପା ଯାଉଛନ୍ତି, ନିହାତି ଭାବରେ ଥରେ ବୁଲି ଆସନ୍ତୁ ଏହି ୱାଟର ପାର୍କରେ।
ଆଉ ମୁଁ ତ ସବୁ ଛୋଟ ବଡ଼ ପାର୍କ ଜୀବନରେ ଓଡ଼ିଶାରେ ବହୁତ କରିଛି ଏବଂ ଓଡ଼ିଶା ବାହାରେ ବି କିଛି କରିଛି। ତେଣୁ ମୋ ମନରେ ଆସିଲା ଗୋଟେ ଆମ ଓଡ଼ିଶାରେ ଏଇଭଳିଆ ଗୋଟେ କରିବା ପାଇଁ। ତେଣୁ ବହୁତ କଷ୍ଟରେ କରିଛି, ଯେଉଁଟାରେ କି ମୋ ଦୁଇ ଝିଅ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଦେଖନ୍ତୁ, ଆପଣ ଇଣ୍ଡିଆରେ ଦେଖୁଥିବେ ଯେଉଁଠି ୱାଟର ପାର୍କ ଥିବ ନହେଲେ ରିସୋର୍ଟ ଥିବ, କିନ୍ତୁ ଏଇଟାରେ ପ୍ଲସ୍ ପଏଣ୍ଟ ହେଉଛି ଏ କନସେପ୍ଟଟା ଇଣ୍ଡିଆରେ ନାହିଁ କେଉଁଠି। ୟା ଦ୍ୱାରା ଆପଣଙ୍କର ୱାଟର ପାର୍କ ଅଛି, ସାଇନ୍ସ ପାର୍କ ଅଛି, ମ୍ୟାଥମେଟିକ୍ସ ପାର୍କ ଅଛି, ଆପଣ ନଲେଜ ପାର୍କ ଅଛି। ଗୋଟେ ପିଲା ଆସିବ ଖାଲି ଖେଳିବା ପାଇଁ ନୁହେଁ, ଧର ସାଇନ୍ସରେ ତାର ୱିକ୍ ଅଛି, ସାଇନ୍ସ ପାର୍କରେ ବୁଲିଲେ ତାର ଗୋଟେ ଡର ପଳେଇବ। ମ୍ୟାଥମେଟିକ୍ସ ପାର୍କରେ ଗଲେ ସେ ଯେଉଁ ମଡ଼େଲ ଗୁଡ଼ାକ ଦେଖିବ, ମଡ଼େଲ ଦେଖି ତାର ଟିକେ ଇଣ୍ଟରେଷ୍ଟ ହେବ। ଆଉ ଯେଉଁଟା ନଲେଜ ପାର୍କ ଅଛି, ୱାର୍ଲଡ଼ର ଯେତେ ଲିଡ଼ର ସବୁ ଅଛନ୍ତି ତାଙ୍କର ସବୁ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି, ସେ କେବେ ଜନ୍ମ ହେଇଥିଲେ, କ'ଣ କରିଥିଲେ ଆମ ପୃଥିବୀ ପାଇଁ, ସେ ବିଷୟରେ ବି ସେମାନେ ଜାଣିପାରିବେ।
ଏହା ବ୍ୟତୀତ ଆଉ କ'ଣ ସବୁ ରହିଛି?
ଆଉ ଅଛି ଆପଣ ରିସୋର୍ଟ ଅଛି। ଆଉ ଗୋଟେ ଭଲ ଜିନିଷ ଅଛି ଆପଣଙ୍କର।
ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓରେ ଆପଣ କ'ଣ କରିପାରିବେ? ଯେଉଁମାନେ ପ୍ରି ୱେଡ଼ିଂ ଷ୍ଟୁଡ଼ିଓ ବାହା ହେବାକୁ ଆସୁଛନ୍ତି, ଏଇଠି ଆପଣଙ୍କର ତା ଭିତରେ ନୂଆ ଗୋଟେ ଫ୍ଲାୱାର କନସେପ୍ଟ ଅଛି। ଫ୍ଲାୱାର ଭିତରେ ସେମାନେ ଫଟୋ ଉଠାଇ ପାରିବେ। ଆଉ ବି ବର୍ତ୍ତମାନ ମାନେ ଆର୍ଟିଫିସିଆଲ ଘୋଡ଼ା ଉପରେ ବସିକି ଫଟୋ ଉଠାଇ ପାରିବେ। ଆର୍ଟିଫିସିଆଲ ଆପଣ ଦୁଇ ମାଲା ଘର ହେଇଛି କଟେଜ ଭଳିଆ, ତା ଦେହରେ ଫଟୋ ଉଠାଇ ପାରିବେ। ଏବଂ ତାଜମହଲ ଅଛି, ଇଣ୍ଡିଆ ଗେଟ୍ ଅଛି, ପ୍ରାୟ ଭଲ କିଛି ଅଛି। ଆହୁରି ଆମେ ବର୍ତ୍ତମାନ ତ ଆମେ ବହୁତ ଜଲ୍ଦି ଓପନିଂ କରିଛୁ। ଆଉ ଗୋଟେ ଏଇଟାର ସ୍ପେସିଆଲ୍ ହେଉଛି, ଆପଣ ଏଇ ପ୍ରୋଜେକ୍ଟଟାକୁ ମୁଁ 7 ମାସରେ କମ୍ପ୍ଲିଟ୍ କରିଛି। ଆଉ କାମ କିଛି ଅଛି, କିନ୍ତୁ 7 ମାସରେ କମ୍ପ୍ଲିଟ୍ କରିବା ବହୁତ ଇମ୍ପସିବଲ୍ କଥା। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ବହୁତ ଜଲ୍ଦି କାମ ହେଇପାରିଲା।
ମୁଁ ଏସ.ଏସ.ବି କିଙ୍ଗଡମ୍ ଆକ୍ଚୁଆଲି ଆମର ଆମେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ମୋ ଫ୍ୟାମିଲି ହିଁ, ବାବା, ମାମା, ମାମୁଁ, ମୁଁ, ଦିଦି, ଆମେ ସବୁ ଆମ ମାନେ ପୁରା ଜି ଜାନ୍ ଏଫର୍ଟସ୍ ପୁରା ଏତେ ଲଗେଇଛୁ ଏ ଜିନିଷରେ କି ଆପଣ ମାନେ ଏଇ ଜିନିଷଟାକୁ 6 ଟୁ 7 ମନ୍ଥସରେ ଏମିତି କରିକି ଛିଡ଼ା ହେବା ଇମ୍ପସିବଲ୍ କଥା। ଦେଖନ୍ତୁ, ଆପଣ ଅବି ୱାଟର ପାର୍କ କହିଲେ ଆପଣ ଖାଲି ୱାଟର ପାର୍କ ୟା ଫିର୍ ଖାଲି ରିସର୍ଟ ସବୁଆଡ଼େ ପାଇପାରିବେ। କିନ୍ତୁ ଆପଣ ୱାଟର ପାର୍କ, ରିସର୍ଟ, ତା ସହିତ ନଲେଜ୍ ପାର୍କ, ମାନେ ଯେଉଁଟାକି ମ୍ୟାଥ୍, ସାଇନ୍ସ ହଉ, ଜିକେ ହଉ, ସେମିତିଆ ପାର୍କ, ତା ସହିତ ଫଟୋ ଷ୍ଟୁଡ଼ିଓ, ଯେଉଁଟାକି ଏବେ main attraction for weddings, for couple shoots, for portfolio shoots, ଏଗୁଡ଼ାକ ଆପଣ ପାଇବେନି କେଉଁଠି ବି। ଏଇଟାର ଆମେ ଏଇଆ ମୋଟିଭ୍ କି ଆମେ ଚାହୁଁଥିଲୁ କି ଆମେ ବହୁତ ଜାଗାରେ ଏମିତି କରିବୁ, ବଟ୍ ଆମେ କହିଲୁ କାହିଁ ଗୋଟେ ଜାଗା ନ କରିବା ଯେଉଁଠି ସମସ୍ତଙ୍କୁ ସବୁ ଟାଇପ୍ର ନ ମିଳିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।